ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣମାନଙ୍କୁ ଏଇ 6ଟି ସଂକେତ ମିଳୁଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଦିନ ଭଲ ଆସିବାର ଅଛି ବା ଆପଣଙ୍କ ସବୁ ଦୁଃଖ କଷ୍ଟ ଧୀରେ ଧୀରେ କଟିବାର ଅଛି ବା ଏଇ 6ଟି ସଂକେତ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏଇ 6ଟି ସଂକେତ ବିଷୟରେ ଆଜି ଭିଡ଼ିଓ ମଧ୍ୟ ଜାଣିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କ ଭାଗ୍ୟରେ ଯାହା ହେବାର ଅଛି ବା ଯାହା ହେଉଛି, ତା ପୂର୍ବରୁ ଆପଣଙ୍କୁ ସବୁବେଳେ ସଂକେତ ମିଳିଥାଏ, କିଛି ନା କିଛି ସଂକେତ ମିଳିଥାଏ। ଅନେକ ଲୋକ ଏସବୁ ସଂକେତ ଜାଣିପାରନ୍ତି, ଅନେକ ଲୋକ ଏସବୁ ସଂକେତ ଜାଣିପାରନ୍ତି ନାହିଁ ବା ଅନେକ ଲୋକ ଜାଣିକି ଇଗ୍ନୋର କରିଦିଅନ୍ତି। କିନ୍ତୁ ସବୁ ଜିନିଷର ସଂକେତ ଆପଣ ତା ପୂର୍ବରୁ ମିଳିଥାଏ। ଭଗବାନ ଆପଣଙ୍କୁ ସବୁ ନା କିଛି ନା କିଛି ସଂକେତ ଦେଇଥାନ୍ତି। ତେଣୁ ଆଜି 6ଟି ସଂକେତ ବିଷୟରେ ଜାଣିବା, ଯାହାଦ୍ୱାରା ଆପଣ ଜାଣିବେ ଆପଣଙ୍କ ଜୀବନରେ ଖୁସି ଆସିବାର ଅଛି ବା ଆପଣଙ୍କ ସବୁ ଦୁଃଖ ଧୀରେ ଧୀରେ ଦୂର ହେବାର ଅଛି ବା ହନୁମାନ ବା ଆପଣଙ୍କ ଯେକୌଣସି ଦେବଦେବୀ ଆପଣ ପୂଜା କରୁଛନ୍ତି, ସେସବୁ ପୂଜା ସଫଳ ହୋଇଥାଏ। ପ୍ରଥମ ସଂକେତ ହେଲା ଆପଣଙ୍କ ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବା। ବ୍ରହ୍ମ ମୁହୂର୍ତ୍ତ କହିଲେ ଭୋର ସମୟ, ରାତି 3ଟାରୁ 5ଟା ଭିତରେ ଆପଣଙ୍କ ନିଦ ଭାଙ୍ଗିବା। ପ୍ରତିଦିନ ଯଦି ଆପଣ ଏଇସବୁ ସଂକେତ ଦେଖୁଛନ୍ତି ବା ଆପଣଙ୍କ ସପ୍ତାହରେ 4-5 ଦିନ ଆପଣଙ୍କ ବ୍ରହ୍ମ ମୁହୂର୍ତ୍ତ ନିଦ ଭାଙ୍ଗୁଛି, ତାହେଲେ ଜାଣିବେ ଭଗବାନ ଆପଣଙ୍କୁ କିଛି ସଂକେତ ଦେଉଛନ୍ତି ବା ଭଗବାନ ଆପଣଙ୍କୁ କିଛି ସନ୍ଦେଶ ଦେବାକୁ ଚାହୁଁଛନ୍ତି ବା ଆପଣଙ୍କ କିଛି ଭଲ ଦିନ ଆସିବାର ଅଛି ବା ଆପଣଙ୍କ ଉପରେ ଭଗବାନ କୃପା ଅଛି। ତେଣୁ ଭଗବାନଙ୍କ କୃପା ଥିଲେ ଏବଂ ଭଗବାନ ଆପଣଙ୍କ ପାଖକୁ ଆସିଲେ କିମ୍ବା ଭଗବାନଙ୍କ କିଛି ଶକ୍ତି ଆପଣଙ୍କ ପାଖକୁ ଆସିଲେ ଆପଣଙ୍କ ବ୍ରହ୍ମ ମୁହୂର୍ତ୍ତ ନିଦ ଭାଙ୍ଗିଥାଏ। ଏଇଟା ନିଶ୍ଚୟ ଆପଣ ସବୁବେଳେ ମନେ ରଖିଥାନ୍ତୁ। ଆପଣ ଯଦି ପ୍ରତିଦିନ ଏମିତି ହେଉଛି ବା ସପ୍ତାହରେ 4-5 ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତ ନିଦ ଭାଙ୍ଗୁଛି, ତାହେଲେ ଜାଣିବେ ଭଗବାନଙ୍କ କୃପା ଆପଣଙ୍କ ଉପରେ ଅଛି। ତେଣୁ ଆପଣଙ୍କ ଭଲ ଦିନ ଆସିବାର ଅଛି ବା ଆପଣଙ୍କ ସବୁ ଦୁଃଖ କଷ୍ଟ ଧୀରେ ଧୀରେ ଦୂର ହେବାର ଅଛି। ଦ୍ୱିତୀୟ ସଂକେତ ହେଲା ଆପଣଙ୍କ ବ୍ରହ୍ମ ମୁହୂର୍ତ୍ତରେ ଭଗବାନଙ୍କ ସ୍ୱପ୍ନ ଦେଖିବା। ଆପଣ ଯେକୌଣସି ଦେବଦେବୀଙ୍କୁ ପୂଜା କରୁଛନ୍ତି ବା ଆପଣ କୌଣସି ମନ୍ଦିର ଯାଇଛନ୍ତି ବା ତାଙ୍କୁ ଆପଣ କୌଣସି ଭଗବାନଙ୍କ ଉପରେ ଭକ୍ତି ବିଶ୍ୱାସ ଅଛି, ଆପଣ ସେଇ ଦେବଦେବୀଙ୍କ ସ୍ୱପ୍ନ ମଧ୍ୟ ଦେଖିବେ। କେତେବେଳେ ଦେଖିବେ? କେବଳ ବ୍ରହ୍ମ ମୁହୂର୍ତ୍ତରେ ହିଁ ଦେଖୁଥିବେ। ଆପଣଙ୍କ ଇଷ୍ଟଦେବୀ ହେଇଥାନ୍ତୁ, ଆପଣଙ୍କ ଗ୍ରାମଦେବୀ ହେଇଥାନ୍ତୁ ବା ଆପଣ ହନୁମାନ ବାବାଙ୍କୁ ପୂଜା ଯଦି କରୁଛନ୍ତି, ତାଙ୍କ ସ୍ୱପ୍ନ ଦେଖିପାରିବେ। କିମ୍ବା ଆପଣ କୌଣସି ମନ୍ଦିର ଯାଇଥିବା ସ୍ଥାନ, କୌଣସି ତୀର୍ଥସ୍ଥଳୀ ବା କୌଣସି ହନୁମାନ ମନ୍ଦିର ପୂଜା କରୁଥିବା ସମୟର ସ୍ୱପ୍ନ କିମ୍ବା କୌଣସି ବାନର ଆସି ଆପଣଙ୍କୁ ଆଶୀର୍ବାଦ ଦେଉଥିବା ସ୍ୱପ୍ନ, ଏଇସବୁ ଜିନିଷ ଶୁଭ ସ୍ୱପ୍ନ ହୋଇଥାଏ। ଯଦି ଆପଣଙ୍କୁ ଏଇସବୁ ସ୍ୱପ୍ନ ବ୍ରହ୍ମ ମୁହୂର୍ତ୍ତରେ ମିଳୁଛି ବା ଆପଣ ବ୍ରହ୍ମ ମୁହୂର୍ତ୍ତରେ ଦେଖିପାରୁଛନ୍ତି ତା ଏବଂ 15 ଦିନ ସପ୍ତାହରେ 4-5 ଦିନ ଆପଣ ଏସବୁ ସ୍ୱପ୍ନ ଦେଖୁଛନ୍ତି ବା 2-3 ଥର ସପ୍ତାହ ଦେଖୁଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ଉପରେ ଈଶ୍ୱର କୃପା ଆସିଛି ବା ଆପଣଙ୍କ ସବୁ ଦୁଃଖ ଦୂର କରିବାର ଅଛି, ସବୁ ଦୁଃଖ ଆପଣ ଧୀରେ ଧୀରେ ଦୂର ହେବାର ଅଛି। ତେଣୁ ଏଇସବୁ ବ୍ରହ୍ମ ମୁହୂର୍ତ୍ତରେ ଯଦି ଆପଣ ସ୍ୱପ୍ନ ଦେଖନ୍ତି, ଭଗବାନଙ୍କ ସ୍ୱପ୍ନ ହେଇଥାନ୍ତୁ ବା ଆପଣଙ୍କର ଗ୍ରାମ ଦେବତୀ ସ୍ୱପ୍ନ ହେଇଥାନ୍ତୁ, ଆପଣ ଯେକୌଣସି ଭଗବାନଙ୍କ ସ୍ୱପ୍ନ ବା ପଜିଟିଭ୍ ସାଇନ୍ ଯେଉଁଟା ଆପଣ କହିପାରିବେ ପଜିଟିଭ୍ ସ୍ୱପ୍ନ, ତେଣୁ ଆପଣ ଏସବୁ ଜିନିଷ ଦେଖୁଛନ୍ତି ହେଲେ ଆପଣ ଜାଣିବେ ଆପଣଙ୍କ ଉପରେ ଈଶ୍ୱରଙ୍କ କୃପା ଅଛି ଏବଂ ଆପଣଙ୍କ ଭଲ ଦିନ ଆସିବାର ଅଛି। ତେଣୁ ଭଲ ଦିନ ଆସିବା ପୂର୍ବରୁ ଭଗବାନ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ତାଙ୍କୁ ଦର୍ଶନ ଦେଇଥାନ୍ତି, ଆପଣଙ୍କୁ କିଛି ସଂକେତ ଦେଇଥାନ୍ତି ବା ଆପଣଙ୍କୁ କିଛି ଉପଦେଶ ବା ସଂକେତ ମାଧ୍ୟମ ସ୍ୱପ୍ନ ମଧ୍ୟ ଜଣାଇଥାନ୍ତି। ତୃତୀୟ ସଂକେତ ହେଲା ଆପଣଙ୍କ ଘରୁ ଯଦି ସକାଳୁ ସକାଳୁ କୌଣସି ଗୋମାତା ଆପଣଙ୍କ ଘରକୁ ଆସନ୍ତି ବା ବାଛୁରୀ ଆପଣଙ୍କ ଘରକୁ ଆସନ୍ତି, ତାହେଲେ ଏହା ମଧ୍ୟ ପଜିଟିଭ୍ ସାଇନ୍ ବା ଆପଣଙ୍କର ସବୁ ଦୁଃଖ ଦୂର ହେବାର ସଂକେତ। ଯଦି ଆପଣଙ୍କ ଘରକୁ ଗୋମାତା ଆସନ୍ତି ଏବଂ ସକାଳୁ ସକାଳୁ ଆସନ୍ତି ଏବଂ ଆପଣ ତାଙ୍କୁ ଯଦି ଗୁଡ଼ ରୁଟି ଖାଇବାକୁ ଦିଅନ୍ତି, ତାହେଲେ ଜାଣିବେ ଏହା ସବୁଠୁ ଶୁଭ ସଂକେତ ବା ସବୁ ଦୁଃଖ କଷ୍ଟ ଦୂର ହେବାର ସଂକେତ ହୋଇଥାଏ। କାରଣ ଗୋମାତାଙ୍କ ସମସ୍ତ ଦେବଦେବତୀ ଥାନ୍ତି। ଯଦି ଆପଣଙ୍କ ଘରୁ ସେ ସକାଳୁ ଆସିଥାଏ ବା ଆପଣ ତାଙ୍କୁ ସକାଳୁ ଆସିଲା ପରେ ଆପଣ ଦେଇ ତାଙ୍କୁ ଖାଇବା ପାଇଁ ଦିଅନ୍ତି, ରୁଟି ହୁଅନ୍ତୁ, ଗୁଡ଼ ହେଉ ବା ଆପଣଙ୍କ ଯେକୌଣସି ଖାଦ୍ୟ ହେଉଛି ତାଙ୍କୁ ଦେଇଥାନ୍ତି ଯଦି, ତାହେଲେ ଜାଣିବେ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର ଦୂର ହେବାର ଅଛି ଏବଂ ପ୍ରତିଦିନ ଯଦି ଏହା ହେଇଥାଏ, ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଚତୁର୍ଥ ସଂକେତ ହେଲା ଆପଣ ସକାଳୁ ଉଠିବା କ୍ଷଣି ବା ଆପଣ ନିଦ୍ରାରୁ ଉଠିଲା କ୍ଷଣି ଆପଣଙ୍କୁ ପ୍ରସନ୍ନ ଲାଗେ ବା ଆପଣଙ୍କୁ ଖୁସି ଲାଗେ। ଆପଣ କିଛି ରିଜନ୍ ନଥିବ ବା କୌଣସି କାରଣ ନଥିବ ଆପଣ ଖୁସି ହେବା ପାଇଁ, କିନ୍ତୁ ଆପଣ ସକାଳୁ ଉଠିବେ ମାନେ ଆପଣଙ୍କୁ ଖୁସି ଲାଗିବ, ଆପଣଙ୍କୁ ବଡି ହାଲକା ଲାଗିବ, ଆପଣଙ୍କୁ ଫ୍ରି ଲାଗିବ ବା ଆପଣଙ୍କୁ ସବୁ ଜିନିଷ ହାପି ହାପି ଲାଗିବ, ଯେଉଁଟାକୁ ଆପଣ କହିବେ। ଏବଂ ଆପଣ ଯାହା ବି ଭାବିବେ ସବୁ ଆପଣଙ୍କୁ ଭଲ ଲାଗୁଥିବ, ଆପଣ ଯାହାକୁ ଦେଖି ଆପଣ ଖୁସି ଲାଗୁଥିବ, ଯେଉଁ ସବୁ କାର୍ଯ୍ୟ କରିବେ ଆପଣଙ୍କୁ ସେସବୁ ଜିନିଷ କାର୍ଯ୍ୟ କରିବା ଇଚ୍ଛା ହେବ, ଆପଣଙ୍କୁ ଖୁସି ଲାଗିବ ଯେଉଁଟା କହିବେ। ତେଣୁ ସବୁ ଜିନିଷ ଆପଣଙ୍କୁ ହାପି ହାପି ଲାଗିବ। ତେଣୁ ଯଦି ଦେଖିବେ ସକାଳୁ ଉଠିଲା କ୍ଷଣି ଆପଣଙ୍କୁ ସବୁ ଜିନିଷ ପ୍ରସନ୍ନ ଲାଗୁଛି ଏବଂ ଏହା ସବୁଦିନ ହିଁ ହେଉଛି, ଯଦି କଣ୍ଟିନ୍ୟୁ ଏଇ ଜିନିଷ ଚାଲେ ଆପଣଙ୍କ ଲାଇଫ୍ରେ, ତାହେଲେ ସକାଳୁ ଉଠିକିଣି ଆପଣଙ୍କୁ ସବୁ ଜିନିଷ ହାପି ଲାଗୁଛି ବା ଖୁସି ଲାଗୁଛି ଏବଂ ସବୁ ଜିନିଷ ପ୍ରସନ୍ନ ଲାଗୁଛି, ତାହେଲେ ଜାଣିବେ ଭଗବାନଙ୍କ ଇଚ୍ଛା ବା ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଛି। ଭଗବାନଙ୍କ କୃପା ପଡ଼ିଲେ ଆପଣଙ୍କ ଜୀବନ ଦୁଃଖ ଦୂର ହେଲେ ଏସବୁ ଜିନିଷ ଆପଣଙ୍କୁ ଫିଲ୍ ହେବା ଆରମ୍ଭ ହୋଇଥାଏ। ତେଣୁ ସବୁ ଜୀବନ ଯଦି ଖୁସି ଲାଗୁଛି ବା ସବୁବେଳେ ହାପି ଲାଗୁଛି, ତାହେଲେ ଜାଣିବେ ଭଗବାନଙ୍କ ଇଚ୍ଛା ବା ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ୁଛି। ଅନ୍ୟ ସଂକେତ ହେଲା ଆପଣ ଯେତେବେଳେ ଯୁଆଡ଼େ ଯାଉଛନ୍ତି ବା ଆପଣ କୌଣସି କାର୍ଯ୍ୟ ଯାଉଛନ୍ତି, ଆପଣ ବାଟରେ ଦେଖିବେ ବା ସାଙ୍ଗେ ସାଙ୍ଗେ ଯିବା ସମୟରେ ଦେଖିବେ କୌଣସି ସାଧୁ ସନ୍ଥକୁ ଦେଖିବେ କିମ୍ବା ଗୋମାତାକୁ ଦେଖିବେ କିମ୍ବା ଏମିତିଆ ସ୍ତ୍ରୀ ଲୋକ ଯିଏ ଆପଣ ଦେଖୁଥିବେ ସେ ଗୋଟେ ଛୋଟ ପିଲାକୁ ଧରି କାଖେଇକି ଠିଆ ହେଇଥିବ ବାଟରେ, ରାସ୍ତା କଡ଼ରେ। ତେଣୁ ଏଇସବୁ ଜିନିଷ ଯଦି ଆପଣ ଦେଖନ୍ତି କୌଣସି ଜାଗାକୁ ଯିବା ପାଇଁ ବା କୌଣସି ଆପଣ ସର୍ଭିସ୍ କରୁଛନ୍ତି କୌଣସି ଜାଗାକୁ ବା କୌଣସି ସର୍ଭିସ୍ ଯିବା ପାଇଁ ବା କୌଣସି କାର୍ଯ୍ୟକୁ ଯିବା ପାଇଁ, ଆପଣ କହିପାରିବେ ଯେକୌଣସି କାର୍ଯ୍ୟକୁ ଯିବା ବେଳେ ଆପଣ ଯଦି ବାଟରେ ଏଇସବୁ ଜିନିଷ ଦେଖନ୍ତି, ମାନେ କୌଣସି କାର୍ଯ୍ୟ ଯିବା ଆରମ୍ଭରୁ, ତାହେଲେ ଜାଣିବେ ଆପଣଙ୍କ ଦିନ ଶୁଭ ହେବାର ଅଛି ବା ଆପଣ ସେ କାର୍ଯ୍ୟଟି ନିଶ୍ଚୟ ହେବ। ତେଣୁ ଏଇସବୁ ଜିନିଷ ସଂକେତ ହେଲା, ଏହାଦ୍ୱାରା ଆପଣ ଜାଣିପାରିବେ ଯେ ଭଗବାନଙ୍କ କୃପା ଅଛି ଆପଣଙ୍କ ଉପରେ ଏବଂ ଭଗବାନ ଚାହୁଁଛନ୍ତି ଆପଣ ସେସବୁ କାର୍ଯ୍ୟ କରନ୍ତୁ ଏବଂ ସେ କାର୍ଯ୍ୟ ସଫଳ ନିଶ୍ଚୟ ହେବ। ତେଣୁ ଭଗବାନଙ୍କ ଆଶୀର୍ବାଦ ଥିଲେ ଆପଣ ଏସବୁ କୌଣସି କାର୍ଯ୍ୟ କରିବା ସମୟରେ ଆପଣ ଏସବୁ ଜିନିଷ ଦେଖିପାରିବେ। ଅନ୍ୟ ସଂକେତ ହେଲା, ଆପଣ କେଉଁ କାର୍ଯ୍ୟ କରିବେ ବା ଯେକୌଣସି କାର୍ଯ୍ୟ କରୁଛନ୍ତି ବା ଯେକୌଣସି ଡିସିସନ୍ ନେଉଛନ୍ତି, ଆପଣ ଯାହା ବି କରୁଛନ୍ତି, ଆପଣ ସବୁ ଜାଣିପାରିବେ କେଉଁଟା ଠିକ୍ କେଉଁଟା ଭୁଲ। ଆପଣଙ୍କ ମାଇଣ୍ଡ ସବୁ ଠିକ୍ କାମ କରିବ, ଯେଉଁଟା କହିବେ ଆପଣଙ୍କ ବଡି ମାଇଣ୍ଡରେ ଯାହା ବି ନେଗେଟିଭ୍ ଜିନିଷ ଥିବ ସେସବୁ ସବୁ ଅଟୋମେଟିକ୍ ବାହାରି ଯାଇଥିବ। ତେଣୁ ଆପଣଙ୍କ ବଡ଼ିକି ପଜିଟିଭ୍ ଏନର୍ଜି ଆସୁଥିବ ବା ଆପଣଙ୍କ ସକାରାତ୍ମକ ଶକ୍ତି ଆସୁଥିବ। ତେଣୁ ଆପଣଙ୍କ ମାଇଣ୍ଡ ମଧ୍ୟ ସକାରାତ୍ମକ ଚିନ୍ତା ହେବ। ତେଣୁ ଆପଣ ଯେକୌଣସି କାର୍ଯ୍ୟ କରିବେ, ଆପଣ ସବୁବେଳେ ଭାବୁଥିବେ ମୁଁ କେଉଁ କାମଟା କଲେ ଠିକ୍ ହେବ ଏବଂ ଯାହା ବି କରିବେ କହିବେ ଏସବୁ ଜିନିଷ ଠିକ୍ ହେବ। ତେଣୁ ଆପଣ ଯଦି ଭାବୁଥିବେ ଦୁଇଟା କାମ କୌଣସି କାର୍ଯ୍ୟ କେଉଁ କାମଟା କରିପାରିବି ଏବଂ ଆପଣ ଯେଉଁ ଡିସିସନ୍ଟା ନେବେ ସେ ଡିସିସନ୍ଟା ଠିକ୍ ହୋଇଥାଏ। ଏବଂ ଆପଣ ମଧ୍ୟ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିପାରିବେ କେଉଁଟା ଠିକ୍ କେଉଁଟା ଭୁଲ, କେଉଁ କାର୍ଯ୍ୟ କଲେ ମୋ ଲାଭ ଅଛି, କେଉଁ କାର୍ଯ୍ୟ କଲେ ଏସବୁ ଜିନିଷ କଷ୍ଟ ମିଳିବ। ତେଣୁ ଆପଣ ଏସବୁ ଜିନିଷ ଡିସିସନ୍ ନେଇପାରିବେ। ଆପଣଙ୍କ ମାଇଣ୍ଡ ସେତିକି ସ୍ଥିର ହେଇଯିବ ବା ସେତିକି ଆକ୍ଟିଭ୍ ହେଇଯିବ ବା ସେତିକି ପଜିଟିଭ୍ ହେଇଯିବ, ଆପଣ କେଉଁଟା କୌଣସି କାର୍ଯ୍ୟର ଭଲ ମନ୍ଦ ଜାଣିପାରିବେ ବା କୌଣସି ଭୁଲ କାମ ଜାଣିପାରିବେ, କୌଣସି ଠିକ୍ କାମ କରୁଛି ସେ ଜାଣିପାରିବେ ଏବଂ କିଏ ଭୁଲ କାମ କରୁଛି କିମ୍ବା କିଏ ଠିକ୍ କାମ କରୁଛି, ଏସବୁ ଜିନିଷ ମଧ୍ୟ ଆପଣ ଏସବୁ ଜିନିଷ ଆପଣ ମଧ୍ୟ ଜାଣିପାରିବେ, ଦେଖୁ ଦେଖୁ ଜାଣିପାରିବେ ବା କୌଣସି କାର୍ଯ୍ୟ ଶୁଣୁ ଶୁଣୁ ଜାଣିପାରିବେ ଏ କାମଟା ଠିକ୍ ବା ଭୁଲ। ତେଣୁ ଆପଣ ଯଦି ଏଇସବୁ ଜିନିଷ ଆପଣ ମାଇଣ୍ଡରେ ପଶିଲେ ଆପଣ ଜାଣିପାରିଲେ କେଉଁଟା ଠିକ୍ ଭୁଲ ବା କୌଣସି କାର୍ଯ୍ୟ କଲେ ଭଲ ଅଛି, କେଉଁଟା କଲେ ଖରାପ ଅଛି। ତେଣୁ ଏଇସବୁ ଜିନିଷ ଆପଣ ଜାଣିପାରୁଛନ୍ତି, ତାହେଲେ ଜାଣିବେ ଆପଣଙ୍କ ବଡିକି ପଜିଟିଭ୍ ସାଇନ୍ ହେଇଯିବ, ଭଗବାନଙ୍କ କୃପା ଆପଣଙ୍କ ପ୍ରତି ଆସିଥାଏ। ତେଣୁ ଭଗବାନଙ୍କ କୃପା ଆସିଥାଏ, ଆପଣ ଏସବୁ ଜିନିଷ ସବୁ କାର୍ଯ୍ୟ ଆପଣ ଭଲ ମନ୍ଦ ବୁଝିପାରନ୍ତି ବା ଜାଣିପାରନ୍ତି। ଇଏ ମଧ୍ୟ ଗୋଟେ ସଂକେତ ଥାଏ ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ସରିବାର ଅଛି ଏବଂ ଆପଣଙ୍କ ଜୀବନରେ ସବୁ ଖୁସି ଆସିବାର ଅଛି। ଏବଂ ଶେଷ ସଂକେତଟି ହେଲା, ଆପଣଙ୍କ ଘରେ ବା ଆପଣଙ୍କ ଘର ଉପରେ ବା ଆପଣ କୌଣସି ଗାର୍ଡ଼େନରେ ଗଛ ଫଛ ଲଗେଇଛନ୍ତି ବା ଆପଣଙ୍କ ଘର ପାଖରେ କୌଣସି ପଶୁ ପକ୍ଷୀ ନିଜ ଛୁଆ ଜନ୍ମ କରିବା, ଯେପରିକି ବିଲେଇ ଛୁଆ ଦେବା, କି ଆପଣ କୌଣସି ଗଛ ଲଗେଇଛନ୍ତି ସେଠି ଗଛରେ ଚଢ଼େଇ ବସା କରି ତା ଛୁଆ ଦେବା, କି ଘରେ ପାରା ଛୁଆ ଦେବା, ଏଇସବୁ ଜିନିଷ ଆପଣ ଯଦି ଜାଣୁଛନ୍ତି ଆପଣଙ୍କ ଜୀବନରେ ହେଉଛି ବା ଆପଣଙ୍କ ଘରେ ଏସବୁ ଜିନିଷ ହେଉଛି, ତାହେଲେ ଜାଣିବେ ଏସବୁ ଜିନିଷ ପଜିଟିଭ୍ ସେ ଏବଂ ଆପଣଙ୍କ ଦୁଃଖ କଷ୍ଟ ଦୂର ଯେତେବେଳେ ହେବ ବା ଆପଣଙ୍କ ଜୀବନରେ ସୁଖ ଆସିବ, ଏଇସବୁ ଜିନିଷ ସଂକେତ ଦେଖାଯାଇଥାଏ। ଘରେ ଯଦି କୌଣସି ପଶୁପକ୍ଷୀ ନିଜର ସନ୍ତାନ ଜନ୍ମ ଦିଅନ୍ତି ବା ନିଜ ଛୁଆକୁ ଜନ୍ମ ଦିଅନ୍ତି, ତାହେଲେ ଜାଣିବେ ଏହା ଗୋଟେ ପଜିଟିଭ୍ ସାଇନ୍ ଏବଂ ଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଘରକୁ ବା ଆପଣଙ୍କ ପରିବାରକୁ କିଛି ସୁଖ ସମ୍ବାଦ ବା କିଛି ପଜିଟିଭ୍ ସାଇନ୍ ଆପଣଙ୍କୁ ମିଳୁଛି। ତେଣୁ ଏହିସବୁ ସଂକେତ ଦ୍ୱାରା ଆପଣ ଯଦି ମିଳୁଛି ତ ଆପଣ ଜାଣିପାରିବେ ଏଇ ମୋ ଜୀବନରେ ଦୁଃଖ କଷ୍ଟ ସରିବାର ଅଛି ଏବଂ ଭଗବାନଙ୍କ କୃପା ମିଳୁଛି ଏବଂ ଆଗକୁ ଖୁସି ଦିନ ଆସିବାର ଅଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।